ଏଠି ମୁଁ ପୁରା ପାଖକୁ ଆସିଥିଲି। ତ ଚାରିଆଡ଼େ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। Hello friends, welcome to my channel Sharmistha Nanda. ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆମେ ପାର୍କ ଆସିଛୁ। ତ ଏଇଟା ହେଉଛି କେଉଁ ପାର୍କ କହିପାରିବେ? ମାମା ଆଗୁଆ କହିସାରିଲାଣି, IG park. ତ ଏଇଟା ଯେଉଁ ମାର୍କେଟ ବିଲ୍ଡିଂ ଅଛି, ତା ପାଖରେ ଅଛି। ତ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ। ତ ଚାଲନ୍ତୁ, ଯେହେତୁ ରବିବାର ଅଛି, ପୁଅକୁ ଟିକେ ବୁଲେଇବା ପାଇଁ ଆସୁଛି। ତ ଯେଉଁଠିକି ବି ହେଲେ ଯାଉଛୁ, ଟିକେ ବୁଲେଇକି ଆସୁଛୁ ଭାରି। ତ ଏଇ ରବିବାର ଆସିଲୁ ଭାରି ଏଇ ପାର୍କକୁ, IG ପାର୍କକୁ। ତ ବହୁତ ହିଁ ବଢ଼ିଆ ଲାଗୁଛି। ଚାଲନ୍ତୁ ଏନ୍ଜୟ କରିବା। ଏଠି ଗୋଟେ ଖେଳର ଅଛି, ମୋ ପୁଅ ବି ଖେଳୁଛି। ଦେଖନ୍ତୁ, ମୋ ପୁଅ ତ ଆସୁ ଆସୁ ଆଗ ଛିନଛତ୍ର ଭାଗରେ ଦୌଡ଼ିକି ଆସିଛି ଏଇଠିକି ଆସିବ ବୋଲିକା, ଏଇ ଖେଳଟାକୁ ଆସିବ ବୋଲିକା ସେ ଛିନଛତ୍ର ଭାଗରେ ଦୌଡ଼ିକି ଆସିଛି ପୁରା। ଦେଖନ୍ତୁ ଛୋଟ ପିଲାଙ୍କର। ଫ୍ରେଣ୍ଡ, ସେଠି ଭଲ ଏକ୍ସରସାଇଜ କରିବାକୁ ସବୁ ଅଛି। ତ ପୁଅ ସେଠି ଖେଳୁଛି, ଲିବୁ ଅଛନ୍ତି। ଆମେ ଟିକେ ବୁଲିବାକୁ ଆସିଛୁ ଭାରି। ତ ଏ ଜାଗାରେ ପବନ ହେଉନଥିଲା, ତ ଏଇ ଜାଗାରେ ଟିକେ ପବନ ହେଉଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ପାର୍କଟା ବହୁତ ହିଁ ବଢ଼ିଆ ହେଇଛି। ମୋତେ ପାର୍କ ଆସିଲେ ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ ରିଲ୍ସ ବନେଇବାକୁ। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ପୁରା ଗ୍ରିନେରୀ ଗ୍ରିନେରୀ ଗଲା ହାରି।
ଚାରିଟା ପିଲା ହେଲେ ଆମେ ପଢ଼ିବା ପାଇଁ ସେମାନେ
ଫ୍ରେଣ୍ଡ, ସେଠି ଇନ୍ଦିରା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ଅଛି। ଯେହେତୁ IG ପାର୍କ, ତ ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ଅଛି।
କୁଆଡ଼େ ଆମେ ଯାଇଥିଲୁ ତାକୁ ନେଇନୁ।
ତ ଆମେ ସେଇଠିକି ଯାଉଛୁ, ପୁରା ତା ପାଖକୁ ଯାଇ ହେବନି।
କୁଆଡ଼େ ଯାଇନୁ? କହୁନୁ ଗୋଟେ କୁଆଡ଼େ ନଈ ଯାଇଛୁ, ଆମେ ତତେ ନେଇନୁ। ତାକୁ ଯାଇଥିଲୁ। ହଁ, ସେ କଥା
ଏଇଠି ଦେଖନ୍ତୁ ପାଖରୁ ପୁରା।
କାଚଟା ସଫା କର କ୍ୟାମେରାଟା।
ଏଇଠି ମୁଁ ପୁରା ପାଖକୁ ଆସିଥିଲି। ତ ଚାରିଆଡ଼େ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। ସମସ୍ତେ ତ ଦେଖିଥିବେ, ତଥାପି ମୁଁ ଆସିଛି ତ ଦେଖେଇ ଦେଉଛି। ତ ଆମେ ଏତେ ବାଟ ବୁଲି ବୁଲି ଚାଲି ଚାଲିକି ଆସିଲାଣୁ। ଶାଳୀ ଭେଣେଇ ଏଇଠି ଅଛନ୍ତି ଦୁଇ ଜଣ। ଏଇଠାଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଫୁଲ ଫୁଟିଛି ଯୋଉ, ୱାଓ, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମେ ଏଠିକି ପହଞ୍ଚି ଯାଇଛୁ। ଏଠି ବହୁତ ସାରା ରିଲ୍ସ କଲୁ। ତ ଦେଖନ୍ତୁ, ଏଠି କେତେ ସାରା ମନ୍ଦାର ଫୁଲ ହେଇଛି। ଆଉ ତ କେଉଁ ଫୁଲ ନାହିଁ, ମନ୍ଦାର ଫୁଲ ବଢ଼ିଆ ହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ଖାଲି ଯଦି ରେଡ଼୍ ହେଇଥାନ୍ତା ସବୁତକ, ତ ସୁନ୍ଦର ଲାଗିଥାନ୍ତା। ସେଇଠି ଗୋଟିଏ ଗଛ ଅଛି, ଯେଉଁଟାକି ଏଇଠି ଦେଖନ୍ତୁ, ଦେଖେଇ ଜୁମ୍ କରିକି, ଏଇଠି ଯେଉଁ ଟିଅଁଟା ଗୋଟେ ହେଇଛି। ଆଉ ବାକି କିଛି ମନ୍ଦାର ଫୁଲ ନାହିଁ, ସବୁ ଖାଲି ସରି, ମନ୍ଦାର ଫୁଲ ଲାଲ ମନ୍ଦାର ନାହିଁ, ଖାଲି ପିଙ୍କ କଲର୍ ଆଉ ଧଳା ମନ୍ଦାର। ଦେଖନ୍ତୁ, ୟା ଭିତରେ ବି ରିଲ୍ କଲୁ, ବଢ଼ିଆ ହେଇଛି ତ ଜାଗାଟା। ଏଡ଼ିକି ରାଗି ମୋ ପୁଅ, କ'ଣ କହିବି ତା କଥା।
ଆଇସ୍କ୍ରିମ୍ ଖାଇବା ପାର୍ଲର ନା ଦେଖିବା ବାହାର ପାର୍କରେ ବୁଲୁଛ ବୁଲୁଚାର ପାର୍କ ସନ୍ଧ୍ୟାବେଳକୁ ଖାଇବ।
ତ ସିଏ କ'ଣ ହେଇଛି, ମାମା ପୁଅକୁ ଆଇସ୍କ୍ରିମ୍ ଦେଲେ ଲିବୁ ଗୋଟେ କିଣିକିରି। ପୁଅ ତା ମାମା ତାକୁ କ'ଣ କଲା, ଛଡ଼େଇକି ତା ଦେହରୁ ଟିକେ ଇଏ ଯେଉଁ ଚକୋଲେଟ୍ଟା ଖାଇଦେଲା। ଚକୋଲେଟ୍ ଖାଇଦେଲା ବୋଲିକା ସେ କାହିଁକି ଚକୋବାରର ଦେଇଥିଲେ, ସିଏ କ'ଣ କଲା, ଇଏ କାହିଁ ଛଡ଼େଇକି ମୋଠୁ ଖାଇଲା କହିକି ଫୋପାଡ଼ି ଦେଲା। ଆଉ ମାନେ ଏତେ ରାଗି, ଡେଇଁ ପଇଲା, ଫକିନି ଡେଇଁ ପଇଲା, କାଳେ ଡେଇଁକି ଯାଇକି କାନ୍ଦିକି ଗଡ଼ିଲା। ସେ ବି ଏଇନେ ଯାଇଛନ୍ତି ପୁଣି ଆଇସ୍କ୍ରିମ୍ ଆଣିବାକୁ। କ'ଣ କହିବ ପିଲାକୁ, ବଡ଼ ଟେନସନ୍ର ପିଲା। ଭଲ ପିଲା ହେଲେ ତ ଜୀବନ ସାର୍ଥକ, ଏମିତି ପିଲା ହେଲେ ଜୀବନ ବର୍ବାଦ। ତ ଆଉ କ'ଣ କରିବା, ଛୋଟ ପିଲା ତ ଜିଦି କରୁଛି। ଆଉ ମୋତେ ଲାଗୁଛି ଆ ଭଳିଆ ବୋଧେ କେହି ପିଲା ଜିଦି କରୁନଥିବେ। ମୋ ପୁଅ ତ ବହୁତ ହିଁ ରାଗି, ପୁରା ସାଙ୍ଗେ ସାଙ୍ଗେ ରାଗି ଯାଉଛି। କହୁଛି କ'ଣ ତଳକୁ ନଇଁକିରି କହୁଛି ଘାସ ଫାସ ଉପାଡ଼ିକି ଫୋପାଡ଼ି ଦେବି ନହେଲେ। କାହିଁ ମୋର ଖାଇଲା ସିଏ। ଦେଖନ୍ତୁ, ଏପଟ ଗୋଟେ ଗେଟ୍ ଅଛି ବି, ଯେଉଁଟା ମାର୍କେଟ ବିଲ୍ଡିଂକୁ ଯିବା ପାଇଁ ରାସ୍ତା। ତ ଆମେ ଆସିଛୁ ଏପଟକୁ ଟିକେ। କେମିତି ହେଉଛି ସେ ପିଲା ଦେଖନ୍ତୁ ତାକୁ। ଲିବୁ ଗୋଡେଇଛନ୍ତି ଧର, ଗୋଟେ ଆଇସ୍କ୍ରିମ୍ ଆଣିଲେ ସେଇଟା ଖାଇବ। ସିଏ କହିଲେ ମୁଁ ଖୁଆଇଦେବି, ନାଇଁ ହବନି। ଏତେ ଜିଦି ଭଗବାନ, ନଟିଆଟା ପୁଅଟା, ନଟିଆଟା ନା ମାମା? ମୋ ପୁଅ ନଟିଆ ନୁହଁ?
ମା ଭଳିଆ ହେଇଛି ପୁଅଟା, ଆଉ କଣ କଥା ତ ହେଲାନି ଆଉ।
ମା ଭଳିଆ ହେଇଛି। ମୁଁ ପୁଣି ଏମିତି ଜିଦିଆ। ମିଛ କଥା ଖାଲି କହୁଛନ୍ତି। ସକାଳେ ଆଜି ସକାଳେ ମା ପୁଅ 2 ଜଣ ଯାକ ଲାଭ କରିଦେଇଛୁ ନା? ମୋର କିଛି ଲାଭ ହେଇନି। ତମ ପଇସା ଗୁରାକ ଧୋଇକି ମୁଁ ଆଇରନ୍ କରିକି ସଫା କରିଦେଇଛି।
ଗୋଲ୍ଡ ମେଡାଲ ଦିଆହବ ନା ରାତି, ମୁଁ ଅର୍ଡର କରିଛି ପୁରା ଗୋଲ୍ଡ ମେଡାଲ।
ମୋତେ କହିଲେ ପିଠିରେ 2000 ଟଙ୍କା ଦିଆହବ ପିଠିରେ, ମୋ ପିଠିରେ 2000 ଦେବେ ସିଏ। କିନ୍ତୁ ପଇସା ଯେତେଗୁଣ ଦେଖିଦେଲେ ଆଉ କିଛି କହିଲେନି, କହିଲେ ଭଲ ଅଛି ଆଉ ସଫା ହେଇଯାଇଛି ଆଉ ନା। ପୁଅ ଆକ୍ଚୁଆଲି ଲାଭ କ'ଣ କଲା? କ'ଣ କଲା ଲାଭ ପୁଅ?
ଗାଡ଼ି ତାରଟା ଛିଡ଼େଇ ଦେଇଛି ପରା।
ମାଉସୀ ଘରକୁ ଯାଇଥିଲା, ମାଉସୀ ଘରକୁ କହିଲା ମୁଁ ଯିବିନି। ଇଏ କାହିଁ ନେଇକି ଯାଉଥିଲ ତମେ? ମୁଁ ତ କହୁଥିଲି ତମେ ଯାଇକି ଆସିବନି ଏଇଠୁ, ତମେ କାହିଁ ନେଇକି ଯାଉଥିଲ? ନେଇକି ଗଲେ ହଜେଇ ଦେଲା ଦେଖୁନ।
ଏଇଟା କହିଲା ହାଏ।
ହାଇ କରିଦେଲୁ ମୁନୁ, ହାଇ କରେ।
ହାଏ।
ହାଇ। ନା, ସେ ପୁରା ଜିଦ୍ଦି, ପୁରା କାମୁଡ଼ି ଦେଲା।
ଏ। ନାଇଁ, ମେଣ୍ଢା ଭଳି।
ପୁରା ରାଗି ଯାଉଛି ସାଙ୍ଗେ ସାଙ୍ଗେ, ଏତେ ରାଗି ବୋପା ମା ଲୋ। କେଉଁ ପିଲା ବି ମୋତେ ଲାଗୁଛି ଏମିତି ହେଉନଥିବ, ମୋ ପୁଅଟା ବେଶୀ ହେଉଛି। ଫ୍ରେଣ୍ଡସ୍, ସେ ଯେଉଁ ଚକ ଲଗେଇକି ଗୋଡ଼ରେ, ସେଇଟା କ'ଣ, ସେଇଟା ଚକ କହନ୍ତି ନା, ସେଇଟା ଲଗେଇକି ସେ ବୁଲୁଛନ୍ତି। ମୋ ପୁଅ ଯେ ଖାଲି ଦୌଡ଼ିକି ଯାଇକି ସେଠି ପାଇଲାଣି। କାହିଁକି ସିଏ ବୁଲୁଛନ୍ତି, ମୁଁ କାହିଁ ଚାଲିପାରୁନି? ଦେଖନ୍ତୁ, ପୁରା ପ୍ରମ୍ପ୍ଟ ହେଇକି ସେ ଚାଲୁଛନ୍ତି, ବଢ଼ିଆ ଚାଲୁଛନ୍ତି। ସେ ସେଠି ଯାଇକି ପୁଅ ଛିଡ଼ା ହେଇଛି।
ଏଇଠି ତ ଫଟୋ ଉଠେଇଥିଲ ଆଉ ଉଠେଇବ ନା କଣ?
ଏଇଠି ଯାଇକି ପୁଅ ଛିଡ଼ା ହେଇଛି।
ଏଇ ଜାଗାରେ ଉଠେଇବ କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଆସିଛୁ ସରିଲାଣି ସବୁ ବୁଲାବୁଲି ଆଉ
କେଡ଼ିକି ଦୁଷ୍ଟ।
ସେଇ ନଦୀରେ।
ପାର୍କରୁ ଏବେ ବର୍ତ୍ତମାନ ବିଦାୟ। ତ ଏଇଠି ଆମେ ଗୁପଚୁପ୍ ଖାଉଛୁ, ଆଇସ୍କ୍ରିମ୍ ଟିକେ ଖାଇଦେବୁ, ତ ଘରକୁ ପଳେଇବୁ। ରହୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।